ଭୂତାଣୁକୁ ପ୍ରତିହତ କରିବାରେ ମୁଖ୍ୟ ଭୂମିକା ତୁଲାଉଛନ୍ତି ସରପଞ୍ଚ। କେତେବେଳେ ଘରକୁ ଘର ବୁଲି ସଚେତନ କରୁଛନ୍ତି ତ ଆଉ କେତେବେଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପରାମର୍ଶ ଦେଉଛନ୍ତି। ଏମିତି ଏକ ଯୋଦ୍ଧା ହେଉଛନ୍ତି ଯାଜପୁର ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତ। ଦୀର୍ଘ 2 ମାସରୁ ଅଧିକ ଦିନ ହେବ ସେ ଘରକୁ ନଯାଇ ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି।
ଆମେ ସାହି ସାହି ବୁଲି ସଚେତନତା କରିଥିଲୁ ଏବଂ ତା ସହିତ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ, ତାଙ୍କୁ ମଧ୍ୟ ବୁଲିକି ତାଙ୍କୁ ସଚେତନ କରାଇଥିଲୁ, ବାହାରେ ନ ବୁଲିବା ପାଇଁ ପ୍ରବର୍ତ୍ତାଇଥିଲୁ। ଏବେ ଯେଉଁ ଆସିଲେ, ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସରି ଟିଏମ୍ସିରେ ଯେଉଁମାନେ ରହିବେ, ସେମାନଙ୍କୁ ମଧ୍ୟ ଦିନ ରାତି ଏକ କରି ତାଙ୍କ ଖାଇବା, ତାଙ୍କ ପିଇବା, ସକାଳୁ ସଞ୍ଜ ଯାକେ ତାଙ୍କର ବୁଝିଥିଲୁ।
ଆମ ସରପଞ୍ଚ ସେଇ ଦାୟିତ୍ୱକୁ ଅତି ସୁନ୍ଦର ରୂପରେ ମୁକାବିଲା କରିଛନ୍ତି। ସବୁଠୁ ବଡ଼ କଥା ହେଲା, 2.5 ମାସ ସେ ତାଙ୍କ ନିଜ ଘରକୁ ଯାଇନାହାନ୍ତି, ତାଙ୍କ ନିଜ ପିଲା ଛୁଆଙ୍କୁ ଭୁଲି ଯାଇଛନ୍ତି। କେବଳ ପ୍ରବାସୀଙ୍କ ଚିନ୍ତା, କେବଳ ମୋ ପଞ୍ଚାୟତବାସୀ କେମିତି କରୋନା ମୁକ୍ତ ରହିବେ, ଏଇ ଚିନ୍ତା ତାଙ୍କର ସବୁବେଳେ ଘାରିଥିଲା ତାଙ୍କୁ।
ସେପଟେ ଯୋଦ୍ଧାଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ସାନିଟାଇଜ୍ କରାଇବା ସହିତ ଅନ୍ତେବାସୀଙ୍କ ସୁଖ ଦୁଃଖ ପଚାରି ବୁଝନ୍ତି। ତେବେ ନୀଳମଣିଙ୍କୁ ଏ କ୍ଷେତ୍ରରେ ବେଶ୍ ସହଯୋଗ କରନ୍ତି ଅଙ୍ଗନବାଡ଼ି କର୍ମୀ, ନୋଡାଲ ଅଫିସର ଓ ଆଶା କର୍ମୀ।
ଆମ ପଞ୍ଚାୟତରେ ସିଏ ଯେଉଁ ଟାଇପ୍ର କାମ କରିଛନ୍ତି ଆଉ ଏବେ ବି କରୁଛନ୍ତି, ସେଇଟା ବହୁତ ବଡ଼ କଥା। ସେ ପ୍ରବାସୀମାନେ ଆସୁଛନ୍ତି, ତାଙ୍କ ଖାଇବା ଠାରୁ ମାନେ ଖାଇବା ପିଇବାଠୁ ଆରମ୍ଭ କରି ସେମାନେ କେମିତି ରହିବେ, ସେମାନେ କେମିତି ଏ ଯାଏ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ କରୋନା ବାହାରି ନାହାନ୍ତି। ଏଇଥିପାଇଁ ବାହାରି ନାହାନ୍ତି କାରଣ ଆମ ସରପଞ୍ଚ ଯିଏ ତାଙ୍କୁ ଟେକ୍ କେୟାର କରିଛନ୍ତି ସେସବୁ ଜିନିଷକୁ।
ପରିବାରକୁ ତୁଚ୍ଛ କରି ଦିନରାତି ଏକ କରି ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସୋଲର ସରପଞ୍ଚଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।